ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି କରୁଛି କାଞ୍ଜି। ଯେହେତୁ ଶୀତ ଦିନ ଅଛି, ସେ ପାଇଁ ଅରୁଆ ଭାତରେ କାଞ୍ଜି କରିଛି। କଞ୍ଚା ଲଙ୍କା, ରସୁଣ, ଭେସୁଙ୍ଗା ପତ୍ର, ଫୁଟଣ ଟିକେ ଦେଇ ତାକୁ ପୁରା ଗୋଟା ଲଙ୍କା ପକେଇ ଟିକେ ବଘାରି ଦେଇ ଲଙ୍କାଗୁଣ୍ଡ ଟିକେ ଛିଞ୍ଚିଦେଲି। ତାପରେ ହେଇଗଲା ରେଡ଼ି କାଞ୍ଜି। ତାପରେ ମୋ ସ୍ୱାମୀଙ୍କୁ ଟିକେ ଖାଇବାକୁ ଦେଇଥିଲି ଭାତ, ସୋୟାବିନ ଆଳୁ ତରକାରୀ, କାଞ୍ଜି। ସକାଳରେ ଆଉ ଟିକେ ଓଲୁଅ ଭର୍ତ୍ତା ବଳିଥିଲା, ତାକୁ ଲଗେଇ ଖାଇଦେଲେ, ସେ ପଳେଇଲେ। ତାପରେ ମୁଁ ତାଙ୍କ ଥାଳିରେ ନେଇ ଭାତ ତରକାରୀ ଖାଇଦେଲି। ପୁରା ଟେଷ୍ଟ ହେଇଥିଲା କାଞ୍ଜି। ଗୋଳେଇ ଗାଳେଇ ପୁରା ଖାଇଦେଲି ପେଟେ। ତାପରେ ଚାଲିଲି, ଯେହେତୁ ମକର ସଂକ୍ରାନ୍ତି ଆଇଲାଣି, ଅରୁଆ ଧାନ ପଡ଼ିଥିଲା, ତାକୁ ଟିକେ ତୋଳି ତୋଳି ଥୋଇଦେଲି। ତାପରେ ଛୁଆଙ୍କର ଆଜି ନିଜ ହେଉଥିଲା, ଛୁଆ ସବୁ ଯାଇଥିଲେ ଖାଇବାକୁ। ସାଙ୍ଗମାନେ, କିଏ ପିଲାବେଳେ ଯାଇକି ଛୋଟବେଳ କଥା ମନେ ପଡ଼ୁଛି, କିଏ ଯାଇକି ବିଲରେ ନିଜ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଆମ ପିଲାମାନେ କେତେ ଖୁସିରେ ଯାଇକି ବିଲରେ ନିଜ ହେଉଛି ବସିକି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଲା କେତେ ଆରାମରେ ବସିକି ନିଜ ଖାଇ ଦେଉଛନ୍ତି ଆମ ବିଲରେ। ବଢ଼ିଆ ନିଜ ହେଇଛି, ମୋ ପୁଅ ବସିକି ଖାଉଛି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।